ଆପଣମାନେ ଚିନ୍ତା କରୁଥିବେ ବୋଲେ ଅଲଗା କଥା। ଆମେ ତ କଥା ହେଉଛୁ, କିଏ କେତେବେଳେ ବାହାରକୁ ବୁଲି ଯାଇଥିବ। ମୁଁ ସେଥିପାଇଁ କହୁଛି, ବ୍ୟକ୍ତିଗତ କଥାଟା ବେଶୀ ଏହାର ଉପରେ ଗୁରୁତ୍ୱ ଦେବାର ଆଲୋଚନା ନୁହେଁ। କ'ଣ ମୁକିମ ବାବୁ କଂଗ୍ରେସରେ ନାହାନ୍ତି ନା? ମୁକିମ ବାବୁ କଂଗ୍ରେସ ଦଳରେ ଅଛନ୍ତି, କଂଗ୍ରେସ ଅଛନ୍ତି। ଆମେ କଥା ହେଉଛୁ, ସେ ବାହାର ଆଡ଼କୁ ବୁଲିବାକୁ କି କାମରେ ଯାଇଥିଲେ। ସମସ୍ତଙ୍କର କାମ ଧନ୍ଦା ରହିଛି, କିଏ କେତେବେଳେ କେଉଁଠି ଥିବେ, କ'ଣ ବ୍ୟସ୍ତ ଥିବେ, ତ ସେଥିପାଇଁ। ଆରେ ସେ ଆଗରୁ ଯାଇଥିଲେ, ସେସବୁ ଜିନିଷ ଏତେ ଗୁରୁତ୍ୱ ଦେବା ଉଚିତ ନୁହେଁ। ମୁଁ ତ ଆଜି ସକାଳୁ କଥା ହେଇଛି, ଆଜି ସକାଳୁ, ଆଜି ମର୍ଣ୍ଣିଂରେ ମୁଁ କଥା ହେଇଛି। ତ why you are so worried about him?
ଆପଣ କହିଲେ ଇସ୍ତଫା ଦେଇନାହାନ୍ତି ବୋଲି ଯୋଉ ଇଏ।
ମୁଁ ଯାହା କଥା ହେବା କଥା ହେଇଛି, ଇସ୍ତଫା ଦେଲେ ଆପଣ ଜାଣିପାରିବେନି ନା? ମୋ ପାଖକୁ ଆସିବ ନା, ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି ନା। କୌଣସି ଇସ୍ତଫା ଆସିନି ମୋ ପାଖକୁ। ମୋ ପାଖରେ କୌଣସି ଇସ୍ତଫା ହସ୍ତକ୍ଷେପ ହେଇ ମାନେ ଆସିନି।
ମେସେଜ ଯାଉଛି ନା ଏଭଳି ବାରମ୍ବାର ଜଣଙ୍କ କଥା ଜଣଙ୍କ ସାମ୍ନାକୁ ଆସୁଛି, ଚର୍ଚ୍ଚା ହଉଛି।
ମାର୍କେଟରେ ଏପଟେ ସେପଟେ ଚର୍ଚ୍ଚା କଲେ ଆମେ ଗ୍ରହଣ କରିନେବୁ ନା?
ଦଳ ଉପରେ ପ୍ରଭାବ?
Practical, you go to the practical ground reality ଆପଣ ଦେଖନ୍ତୁ। ଆପଣ
ଏଭଳି ଚର୍ଚ୍ଚା କ'ଣ ପାଇଁ ସାର୍? ଆପଣ ଅନ୍ୟ ଦଳ
ଲୋକଙ୍କୁ ଆଲୋଚନା କରିବା ପାଇଁ ଗୋଟେ ସୁବିଧା ଅଛନ୍ତି। ଆମର ବିରୋଧୀ ଦଳରେ ବହୁତ ଲୋକ ଅଛନ୍ତି। Democracy country, it is everybody to speak, everybody to ମାନେ ସେ ଲାଇକ୍ ଏନିଥିଙ୍ଗ। ତାକୁ ଆମେ ସବୁ ଗ୍ରହଣ କରିନେବୁ ନା? ଯେଉଁଟା ଫ୍ୟାକ୍ଟ, ସତ୍ୟକୁ ଆମେ ଗ୍ରହଣ କରିବୁ ନା ଆଉ।
ବିଶାଳ ବ୍ରଦର ବି ଛାଡ଼ିବେ ବୋଲି ଚର୍ଚ୍ଚା ହଉଛି।
ଚର୍ଚ୍ଚା ତ ବହୁତ ଗୁଡ଼ାଏ ହେଉଛି, ବହୁତ ଜିନିଷ ହେଉଛି। କେତେବେଳେ କେଉଁ ଚର୍ଚ୍ଚା କୁଆଡ଼କୁ ଯାଉଛି, କିଏ କହିବ ସେଟା?
ଚିରଞ୍ଜୀବୀ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ ସେ କଂଗ୍ରେସରେ ରହିବେ ନା ଛାଡ଼ିବେ?
ସେମିତି କିଛି ସେଇଟା ମୁଁ କେମିତି ଜାଣିବି ଆଜ୍ଞା? ସେମାନଙ୍କୁ ଯଦି ପଚାରିଲେ ଜାଣିବେ। କିନ୍ତୁ I am 100% confident ସେମାନେ କଂଗ୍ରେସରେ ଅଛନ୍ତି।